ବର୍ଷା ନାହିଁ, ଜମି ସବୁ ଟାଙ୍ଗରା ହୋଇଗଲାଣି। ସେପଟେ ଜଳସେଚନ ପ୍ରକଳ୍ପ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ତଦନ୍ତ କରିବା ପାଇଁ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ଦେଖା ବି ନାହିଁ। କିନ୍ତୁ ଏଥିପ୍ରତି ଦୃଷ୍ଟି ଦେବାକୁ ସତେ ଯେମିତି ସମସ୍ତେ ପଛଘୁଞ୍ଚା ଦେଉଛନ୍ତି। ଚାଷବାସ ପାଇଁ ଏକମାତ୍ର ସାହାରା ସାଜିଛି ବୋରୱେଲ୍। ସେପଟେ ଜମି ଟାଙ୍ଗରା ହେବା ପରେ ଏବେ ବୋରୱେଲ୍ ମାଧ୍ୟମରେ ପାଣି ମଡ଼ାଇ ଚାଷବାସ କରିଛନ୍ତି ଚାଷୀମାନେ।
ବର୍ଷା ଜଗି ଜଗି ତଲି ଲେଟ୍ ହେଇଗଲା, ତଲି ବି ବୁଡ଼ା ହେଇଗଲା। ବର୍ଷା ଏବେ ଆସିଲାକେ ଚାଷୀର ଆମର ବି ଖୁସି ଲାଗଲା। ଖୁସି ଲାଗିକରି ଖତ ମୁତ ଆନବାକେ ବି ଟିକେ ଖୁସି ଲାଗୁଛେ ଚାଷରେ ଦେବା ଲାଗି। ଆର୍ ପରିବାର ସବକର୍ ଖୁସି ଖୁସି ଲାଗୁଛେ, ଆର୍ ଚାଷ ହେବା ଭଳିଆ ଆମକେ ବି ଲାଗୁଛେ। ତ ରୁନ୍ ବେଡ଼ ବି ଆମେ ଚାଷ ହେଲେ ରୁନ୍ ବେଡ଼ ବି ସୁଝମୁ ବୋଲିକରି ଆମର ଆଶା ଲାଗୁଛେ।
ଠିକାଦାର ଦ୍ୱାରା ହଡ଼ପ ହେଉଥିବା ଜଳ ପ୍ରକଳ୍ପର ତୁରନ୍ତ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ, ଯଦି ଠିକାଦାର ଦ୍ୱାରା ହଡ଼ପ ନ ହୋଇ ଭଲ ଭାବରେ କାର୍ଯ୍ୟ ହୋଇଥାନ୍ତା, ତେବେ ଚାଷୀ ଆଖିରୁ ଲୁହ ଝରିନଥାନ୍ତା। କଳାହାଣ୍ଡି ଧର୍ମଗଡ଼ରୁ ପିଙ୍କୁ ମେହେରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।